ବାହାଘରରେ ମାରକଣ୍ଡି ସାଜିଲା କୁନି ବାଛୁରୀ। ବରର ସାନ ଭାଇ ଭଳିଆ ସଜ ହେଲା ଆଉ କନିଆ ଘରକୁ ଗଲା। ରାଜଧାନୀରେ ଏମିତି ବାହାଘରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମଣିଷ ବଦଳରେ ପଶୁ ମାର୍କଣ୍ଡିକୁ ଦେଖିବାକୁ ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ଅନେକ ବାହାଘର ଦେଖିଥିବେ ଆଉ ଅନେକ ବରଯାତ୍ରୀ ମଧ୍ୟ ଦେଖିଥିବେ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ବାହାଘର ଦେଖେଇବୁ ଯାହା ଆପଣଙ୍କୁ ଟିକିଏ ଅଲଗା ଲାଗିପାରେ। ସାଧାରଣତଃ ବାହାଘରରେ ଆପଣ ବର ସାଥିରେ ବରଯାତ୍ରୀ ଆଉ ଏକ ମାରକୁଣ୍ଡି ବର ଗାଡ଼ିରେ ଯାଆନ୍ତି। ହେଲେ ସେହି ମାରକୁଣ୍ଡି ଜାଗାରେ ଆଜି ଏକ ଛୁଆ ବାଛୁରୀକୁ ଦେଖିବାକୁ ମିଳିଛି। ଆଉ ଇଏ କୋଉ ଗାଁ ଗହଳିର ଦୃଶ୍ୟ ନୁହଁ, ଖୋଦ୍ ରାଜଧାନୀ ପଟିଆ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଆଉ ମୋ ନାଁ ତାରାକାନ୍ତ ବେହେରା, ଘର ପଥରଗାଡ଼ିଆ। ଦୀର୍ଘ 20 ବର୍ଷ ହେଲା ଗୋ ସେବା କାମରେ ଯୋଡ଼ି ହେଇଛି, ଗୋ ସେବା କାମ କରୁଛି। ତେଣୁ ଗୋମାତାକୁ ଆମେ ପ୍ରାଧାନ୍ୟ ଦେଉଛୁ ସବୁ କ୍ଷେତ୍ରରେ। କାରଣ ଆପଣ ଦେଖନ୍ତୁ, ପୂର୍ବ ସେତେବେଳେ ଯୁଗରେ ମୁନି ଋଷିମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଯଜ୍ଞରେ ଗୋ ପୂଜା ହୁଏ। ଗୋମାତା ପୂଜା ନହେଲେ ତାହେଲେ କିଛି ସମ୍ଭବ ମାନେ ସମ୍ପୂର୍ଣ୍ଣ ହୁଏନି ଯଜ୍ଞ। ତ ଆଉ ଗୋମାତାକୁ ଆମେ ଏତେ ଭଲ ପାଇବା, ସମସ୍ତେ ଆମେ ଯେତିକି ଭଲ ପାଉଛୁ ସମାଜ ସମସ୍ତେ ଭଲ ପାଇବା ଦରକାର, କାରଣ ସେ ଆମକୁ ଅମୃତ ଦେଉଛି। ଆଉ ଗୋମାତାକୁ ଧରିକି ସଂସାରରେ ଏମିତି ଯିବ କୌଣସି ପ୍ରାଣୀ ନାହିଁ ଯିଏକି ତା'ର ମାନେ କ୍ଷୀରରେ ଲହୁଣୀ, ସର, ଦହି, ଘିଅ, ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମ ମାନବ ସମାଜ ପାଇଁ କଲ୍ୟାଣମୟ।
ଯେମିତି ମାର୍କଣ୍ଡିକୁ ନୂଆ ବସ୍ତ୍ର ପିନ୍ଧେଇବା ସହ ସଜବାଜ କରାଯାଏ, ଏହି କୁନି ବାଛୁରୀଟିକୁ ଠିକ୍ ସେମିତି ମଣିଷ ଭଳିଆ ସଜ କରାଯାଇଛି। ଆଉ ତା ଗଡ଼ ଚାରୋଟିକୁ ହଳଦୀ ପାଣିରେ ଧୋଇ ତା ବେକରେ ଫୁଲମାଳ ମଧ୍ୟ ପକେଇ ଦିଆଯାଇଛି। ବାଛୁରୀକୁ ଦେଖି ଯେ କେହି ବି ଟିକିଏ ଅଟକିଯିବେ। ଘରର ପରିବାର ସହ ସେ ବି ଗୋଟିଏ ସଦସ୍ୟ ଭଳିଆ ବାହାଘରକୁ ଉପଭୋଗ କରୁଛି ଆଉ ଆଜି କନିଆ ଘରକୁ ଯାଇ ଭୋଜି ଖାଇବ ବୋଲି ମନସ୍ଥ କରିଛି। ବର ଆଉ ମାରକଣ୍ଡି ଯେମିତି କାରରେ ଯିବା କଥା, ଠିକ୍ ସେଇଭଳିଆ କାରରେ ମଧ୍ୟ ବସିଛି ଏହି ବାଛୁରୀ ଛୁଆଟି। ହଁ ଆଜ୍ଞା, ଏ ଚିତ୍ର ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ ଆଜିକା ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯିଏ ନିଜ ବାହାଘରରେ ପଶୁଟିକୁ ନିଜର ସାନ ଭାଇ ଭାବି କୋଳରେ ବସାଇ ମାରକଣ୍ଡି କରି ଶାଶୁ ଘରକୁ ନେଉଛନ୍ତି। ବାଛୁରୀକୁ ଦେଖିଲେ ଏମିତି ଲାଗୁଛି ଯେମିତି ଆଜି ବରଯାତ୍ରୀ ସହ ନାଚିବ ଆଉ ବାହାଘର ଭୋଜି ଖାଇବ ବୋଲି ଫୁଲ୍ ତେୟାର ହୋଇକି ବସିଛି। ବାଛୁରୀ ଛୁଆର ଖୁସି ଆଜି କହିଲେ ନ ସରେ। ସତରେ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ମଣିଷ ମଣିଷକୁ ଦିନ ଦ୍ୱିପହରରେ ଜୀବନରୁ ମାରିଦେବାକୁ ପଛାଉନାହିଁ। ହେଲେ ଗୋଟିଏ ନିରୀହ ପଶୁ ପାଇଁ ଏଭଳି ଦରଦ ଦେଖେଇ ମହାନତାର ପରିଚୟ ଦେଇଛନ୍ତି ଏ ଯୁବକ ଜଣକ। ଆଉ ପଶୁମାନଙ୍କର ଆମ ଜୀବନରେ କେତେ ଆବଶ୍ୟକତା ରହିଛି ତାହାକୁ ଆଜି ସେ ପ୍ରମାଣ କରି ଦେଖେଇଛନ୍ତି। ହୁଏତ ଆଜି ଏ ଦିନ ଚାଲିଯିବ, କିନ୍ତୁ ଆଜିର ଏ ସବୁ ଦୃଶ୍ୟ କ୍ୟାମେରା ଲେନ୍ସରେ ସବୁଦିନ ପାଇଁ କଏଦ ହୋଇ ରହିଯିବ। ଆଉ ମଣିଷ ପଶୁ ଭିତରେ ଥିବା ମଧୁର ସମ୍ପର୍କରେ ଆଉ ଏକ ନୂଆ ଇତିହାସ ଲେଖି ହୋଇଯିବ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।